ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ମାର୍ଜିତ। ଏହି ଜନ୍ମର ବନ୍ଧୁ ସମ୍ବନ୍ଧ, ସାଂସାରିକ ସମ୍ବନ୍ଧ ଅନ୍ୟ ଜନ୍ମରେ କ'ଣ ହେବେ ଜଣାପଡ଼େ ନାହିଁ। ଏହା ଗୋଟିଏ ମାତ୍ର ଜନ୍ମର କଥା। ତେଣୁ କାହାର ବିୟୋଗରେ ଅତ୍ୟଧିକ ଶୋକ କରିବା ନାହିଁ କିମ୍ବା କାହାର ଜନ୍ମରେ ଅତ୍ୟଧିକ ଆନନ୍ଦିତ ହେବା ନାହିଁ, କାହିଁକି ନା ଏସବୁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ। ମନେ ରଖନ୍ତୁ, ଆମ ପଛରେ ସମାଲୋଚନା କରୁଥିବା ଲୋକେ ସବୁବେଳେ ଆମ ପଛରେ ହିଁ ରହିଥିବେ, କେବେ ବି ଆଗକୁ ଯାଇପାରିବେ ନାହିଁ। ବିଶ୍ୱାସ ନ କରୁଥିଲେ ବି ଏହା ସତ ଯେ ମୁହଁର ସେଇ ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ମଧ୍ୟ ଜିଣି ଯାଇଥାଏ। ଯିଏ ବୋକା ସେ ଧୋକା ଖାଇଥାଏ, କଷ୍ଟ ବି ପାଇଥାଏ। ଯିଏ ସରଳ ସେ ଆଘାତ ପାଇଥାଏ। ଆଉ ଯିଏ ସ୍ୱାର୍ଥପର ସେ ହିଁ ଖୁସିରେ ଜୀବନ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଏସବୁ କ୍ଷଣସ୍ଥାୟୀ ହୋଇଥାଏ। କଲମ ଯେତେ ଦାମୀ ହୋଇଥାଉ ନା କାହିଁକି, ଯଦି କାଳି ନାହିଁ ତ କଲମ ମୂଲ୍ୟହୀନ। ଠିକ୍ ସେମିତି ମଣିଷ ଯେତେ ଶିକ୍ଷିତ ହୋଇଥାଉ ନା କାହିଁକି, ଯଦି ସଂସ୍କାର ଆଉ ବ୍ୟବହାର ନାହିଁ, ସେ ଶିକ୍ଷା ବି ମୂଲ୍ୟହୀନ। God bless you. Thanks for watching.